ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। କଣ୍ଟାବାଂଝି ଜେଲରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ଗୋବିନ୍ଦ ସାହୁ। କଣ୍ଟାବାଂଝି ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଜି ସେ ଜେଏମ୍ଏଫ୍ସି କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, କଣ୍ଟାବାଂଝି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ଗୋବିନ୍ଦ ସାହୁ। ଆଜି ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରିବାର ଥିଲା, ଆଉ କିଛି ସମୟ ପରେ ସେ କୋର୍ଟରେ ହାଜର ହୋଇଥାନ୍ତା, କିନ୍ତୁ କଣ୍ଟାବାଂଝି ଜେଲରେ ଗୋବିନ୍ଦ ସାହୁର ଆତ୍ମହତ୍ୟା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଭଳି ପରିସ୍ଥିତିରେ ସେ ଜେଲ୍ ଭିତରେ ଆତ୍ମହତ୍ୟା କଲେ, କିଭଳି ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେବେଳେ ତାଙ୍କୁ କଣ୍ଟାବାଂଝି ମେଡିକାଲ ନିଆଯାଇଥିଲା, ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, କଣ୍ଟାବାଂଝି ଜେଲରେ ଗୋବିନ୍ଦ ସାହୁ ରହୁଥିବା ସମୟରେ ଆତ୍ମହତ୍ୟା କରିଛନ୍ତି। ଆଜି ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରିବାର ଥିଲା, ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ହାଜର କରାଯାଇଥାନ୍ତା, କିନ୍ତୁ ତା ଭିତରେ ସେ କିଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ କଣ୍ଟାବାଂଝି ମେଡିକାଲ ଯେତେବେଳେ ତାଙ୍କୁ ନିଆଯାଇଥିଲା ଜେଲ୍ ମଧ୍ୟରୁ, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରଦାସ ବାଗ ଆମ ସହିତ ରହୁଛନ୍ତି। ସୁରଦାସ, କ'ଣ ରହୁଛି ଅଧିକ ଖବର, କେତେବେଳେ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ କଣ୍ଟାବାଂଝି ଡାକ୍ତରଖାନାରେ ଅଛନ୍ତି। ମୃତ ଯୋଉ ଗୋବିନ୍ଦ ସାହୁ ଯିଏ ସୁସାଇଡ କରିଛନ୍ତି ବୋଲି କୁହାଯାଉଛି, ଡକ୍ଟର ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି, ବେକରେ କିଛି ଚିହ୍ନ ଅଛି, କିନ୍ତୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ କଣ ହେଇଛି ପ୍ରକୃତ ସତ୍ୟ ସତ୍ତା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ଖବର ଅଛି, ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହଉଛି, ଯିଏ ମମିତା ଚର୍ଚ୍ଚିତ କେସରେ ଜେଲ ହାଜତରେ ଥିଲେ। ଆଜି ଆମେ କୋର୍ଟ ପରିସରରେ ଥିଲୁ, ଏଇଥିପାଇଁ କୋର୍ଟ ପରିସରରେ ଥିଲୁ, ଆଜି ସେ ହାଜର ହେବା କଥା। ତାଙ୍କର ଆଇଓ ମଧ୍ୟ ବଲାଙ୍ଗୀରରୁ ଆସିଥିଲେ, ଯିଏ ସରକାରୀ ଓକିଲ ମଧ୍ୟ ଆସିଥିଲେ। ତାଙ୍କର କିଛି ଆଜି ସାକ୍ଷୀ ପ୍ରମାଣ ଯେମିତି କୋର୍ଟର ପ୍ରକ୍ରିୟା ଚାଲିଥାଏ ସେ ହିସାବରେ ଆଜି ସେ ଉପସ୍ଥିତ ହେବା କଥା। କିନ୍ତୁ ଆମ ପାଖକୁ ଯେତେବେଳେ ଖବର ଆସିଲା ସେ ସୁସାଇଡ କରିଛନ୍ତି ବୋଲି, ଆମେ ଦେଖିବାକୁ ପାଇଲୁ ଯେ ହସ୍ପିଟାଲ ବାରଣ୍ଡାରେ ସେ ପଡିଛନ୍ତି ଏବଂ ଡାକ୍ତର ସୁସାଇଡ ମୃତ୍ୟୁ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଜେଲର ମଧ୍ୟ ଯିଏ ଅଛନ୍ତି ସେ ବି ହସ୍ପିଟାଲ ପରିସରରେ ଅଛନ୍ତି, ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକି ଏ ଘଟଣା ଘଟିଲା, କିପରି ଘଟିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ମଧୁ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ତ ଧୀରେ ଧୀରେ ଏ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ତାଙ୍କୁ ହସ୍ପିଟାଲ ନେଇ ଆସିଥିବା ପୋଲିସର ଅଧିକାରୀ କେହି ଉପସ୍ଥିତ ଅଛନ୍ତି କି, କର୍ମଚାରୀ ବି କେହି ରହିଛନ୍ତି କି, ସେମାନେ କିଛି ମୁହଁ ଖୋଲୁଛନ୍ତି ନା ମୁହଁ ଖୋଲିବାକୁ ନାରାଜ?
ହଁ, ଆମେ ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ସେ ପ୍ରତିକ୍ରିୟା ଦେଇନାହାନ୍ତି। ଯେହେତୁ ଜେଲର ମ୍ୟାଡମ ଜଣେ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ କଥା ହେବାକୁ ଚେଷ୍ଟା କରୁଥିଲୁ, ଜାଣିବାକୁ ଚେଷ୍ଟା କରୁଥିଲୁ ଯେ କେମିତି ଏ ଘଟଣା ଘଟିଲା, କିନ୍ତୁ ସେ କିଛି କହିନାହାନ୍ତି। ବର୍ତ୍ତମାନ ସମୟରେ ସେ ଶବ ବ୍ୟବଚ୍ଛେଦ ରୁମକୁ ନିଆଯାଇଛି, ଶବ ବ୍ୟବଚ୍ଛେଦ ହେବ, କିନ୍ତୁ ଆଉ କିଛି ସମୟ ପରେ ଆମେ ଡାକ୍ତରଙ୍କର ପ୍ରତିକ୍ରିୟା ଆପଣଙ୍କୁ ଦେଇପାରିବୁ।
ତେବେ ସୁରଦାସ, ଜେଲ୍ ଭିତରେ ତାଙ୍କୁ କିଭଳି ଅବସ୍ଥାରେ ଦେଖିବାକୁ ମିଳିଥିଲା, ସେ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି?
ମଧୁ, ଦେଖନ୍ତୁ ମଧୁ, ଅନେକ ସମୟରେ ଆମେ ଜେଲ ଭିଜିଟ ମଧ୍ୟ ଯାଇଛୁ, ବିଭିନ୍ନ ସାମାଜିକ ସଂଗଠନଙ୍କ ସହ ମଧ୍ୟ ଜେଲ ଭିଜିଟ ଯାଇଛୁ। ଜେଲରେ ସେ ଠିକରେ ଥିଲେ, ଏମିତି କିଛି ଜଣା ପଡୁନଥିଲା ଯେ ସେ ଜେଲରେ କୌଣସି ତାକୁ ନିର୍ଯାତନା ଦିଆଯାଉଥିବା କି କିଛି ହୋଇଥିବା। ବୋଧେ ହୁଏ ମାନସିକ ଚାପ ଯୋଗୁଁ ଏଭଳି ପଦକ୍ଷେପ ନେଇଥିବେ, ଯାହା ଆମେ ମାନେ ସନ୍ଦେହ କରୁଛୁ ମଧୁ।
ଓକେ, ଡାକ୍ତର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କହିନାହାନ୍ତି, କେବଳ ଯାହା ଘୋଷଣା କରିସାରିଛନ୍ତି ଯେ ସେ ମୃତ୍ୟୁବରଣ କରିସାରିଛନ୍ତି ବୋଲି।
ନିହାତି, କିନ୍ତୁ କିଛି ସମୟ ପରେ ଆମର ତାଙ୍କ ପ୍ରତିକ୍ରିୟା ହସ୍ତକ୍ଷେପ ହେଇଯିବ, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖେଇ ପାରିବୁ କି ଡକ୍ଟର କଣ କହୁଛି। କିନ୍ତୁ ମୁଁ ଡକ୍ଟର ସାଙ୍ଗରେ କଥାବାର୍ତ୍ତା କହୁଥିଲି, ତାଙ୍କ ବେକରେ ଗୋଟେ ଚିହ୍ନ ଲାଗିଛି ଯାହା ସୂଚିତ କରୁଛି ଯେ ସୁସାଇଡ ସେ କରିଛନ୍ତି ବୋଲି ମଧୁ।
ଓକେ, ପରବର୍ତ୍ତୀ ସମୟରେ ନିହାତି ଭାବରେ ଡାକ୍ତର ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବେ ଏବଂ ପୋଲିସ ମଧ୍ୟ ଏ ବାବଦରେ ସୂଚନା ରଖିବ କିଭଳି ପରିସ୍ଥିତିରେ ଜେଲ୍ ଭିତରେ ଜଣେ କଏଦୀ ଆତ୍ମହତ୍ୟା କରୁଛି। ଏବଂ ଏ ଚିତ୍ର କେବଳ କଣ୍ଟାବାଂଝି ଜେଲରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି। କିନ୍ତୁ ଯେତେବେଳେ ମୁଖ୍ୟ ଆସାମୀ ମମିତା ମେହେର କେସ୍କୁ ନେଇ ଯେତେବେଳେ ସାରା ରାଜ୍ୟ ଉଠୁଥିଲା ପଡୁଥିଲା, ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ ଯାହାକୁ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର ହେବାର ଥିଲା, ସେତେବେଳେ ସେ ଜେଲ୍ ଭିତରେ ସୁଇସାଇଡ୍ କରିଥିବାର ସୂଚନା ବର୍ତ୍ତମାନ ଆସୁଛି। ଡାକ୍ତର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କିଭଳି ପରିସ୍ଥିତିରେ ସେ ସୁଇସାଇଡ୍ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି ବି ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଡାକ୍ତର ଯାହା କହିଛନ୍ତି, ତାଙ୍କ ବେକରେ ଏକ କଟା, ତାଙ୍କ ବେକରେ ଏକ ଦାଗର ଚିହ୍ନ ଅଛି। ଗୋବିନ୍ଦ ସାହୁ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ, ସେ ଆତ୍ମହତ୍ୟା କରିଛନ୍ତି। କଣ୍ଟାବାଂଝି ମେଡିକାଲ ତାଙ୍କୁ ନିଆଯାଇଥିଲା ତୁରନ୍ତ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ମୁହଁ ଖୋଲିବାକୁ ନାରାଜ ଯେ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି, କିଭଳି ପରିସ୍ଥିତିରେ ଜେଲ୍ ଭିତରେ ଥାଇ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ ମୃତ୍ୟୁବରଣ ମଧ୍ୟ କରିଛନ୍ତି। କଣ୍ଟାବାଞ୍ଜି ମେଡିକାଲରେ ଡାକ୍ତର ଏ ବାବଦରେ ଘୋଷଣା କରିସାରିଛନ୍ତି ଯେ ତାଙ୍କର ମୃତ୍ୟୁ ହୋଇସାରିଛି। ଆଜି କିନ୍ତୁ ଗୋବିନ୍ଦ ସାହୁକୁ ଜେଏମ୍ଏଫ୍ସି କୋର୍ଟରେ ହାଜର ହେବାର ଥିଲା। ସୁରଦାସ, ଆଉ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ କିଛି ସୂଚନା ଏପର୍ଯ୍ୟନ୍ତ ହସ୍ତକ୍ଷେପ ହେଇପାରୁନି, କାହିଁକି ନା ଆମେ ଚେଷ୍ଟା ଜାରି ରଖିଛୁ ଯେ ଯିଏ ଅଛନ୍ତି ଅଧିକାରୀ, ଯିଏ ଜେଲର ଅଛନ୍ତି, ଜେଲର ଅନ୍ୟ କର୍ମଚାରୀ ମାନେ ଯିଏ ଗୋବିନ୍ଦ ସାହୁକୁ ନେଇକି ଆଣିଥିଲେ, ତାଙ୍କ ସାଙ୍ଗେ କଥା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୌଣସି ମୁହଁ ଖୋଲୁନାହାନ୍ତି। କିନ୍ତୁ ଡାକ୍ତର ସାଙ୍ଗରେ ଏତିକି କଥା ହେଇଥିଲୁ, ସେ ଯେତେବେଳେ ଡାକ୍ତରଖାନା ଆଣିଥିଲେ, ଡାକ୍ତର ଚେକଅପ୍ କରିଥିଲେ, ଦେଖିବାକୁ କହିଥିଲେ, ସେ ସମୟରେ ତାଙ୍କର ମୃତ୍ୟୁ ହୋଇସାରିଥିଲା ଅଲରେଡି। ତାଙ୍କ ବେକରେ କିଛି ଚିହ୍ନ ଅଛି ଯୋଉଠି ସୂଚାଉଛି ଯେ ସେ ସୁସାଇଡ କରିଛନ୍ତି ବୋଲି। ମଧୁ, ଅନ୍ୟ ପକ୍ଷରେ ଗୋବିନ୍ଦ ସାହୁଙ୍କୁ ଶବ ବ୍ୟବଚ୍ଛେଦ ରୁମକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ଜଣା ପଡିବ ସେ କଣ ଆକ୍ଚୁଆଲି ପ୍ରକୃତ ସତ୍ୟାସତ୍ୟ ହେଇଛି।
ତେବେ ସୁରଦାସ, ତାଙ୍କର ଓକିଲ ବର୍ତ୍ତମାନ ପହଞ୍ଚିଲେଣି, ତାଙ୍କର କିଛି ପ୍ରତିକ୍ରିୟା ରହୁଛି? ପୂର୍ବରୁ ତାଙ୍କ ଉପରେ କୌଣସି ପ୍ରକାର ଚାପ ରହୁଥିଲା ନା କ'ଣ, କିଭଳି ଭାବରେ ସେଭଳି ଆଟେମ୍ପ୍ଟ ନେଇଛନ୍ତି? କାରଣ ଆଜି ସେ ଜେଏମ୍ଏଫ୍ସି କୋର୍ଟରେ ହାଜର ହେବାର ଥିଲା, କେତେବେଳେ ହାଜର ହେବାର ଥିଲା ଏବଂ କେତେବେଳେ ସେ ସୁଇସାଇଡ୍ କରିଛନ୍ତି, ଏ ବାବଦରେ କିଛି ବି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ।
ଦେଖନ୍ତୁ, ଆଜି ଯେମିତି ଆପଣ କହୁଛନ୍ତି ସେ କୋର୍ଟରେ ହାଜର ହେବାର ଥିଲା, ଆମେ ମଧ୍ୟ ସୂଚନା ପାଇଥିଲୁ, ତେଣୁ ଆମେ କୋର୍ଟରେ ହାଜର ହେଇଥିଲୁ। ଆମେ ଯାହା ଦେଖୁଥିଲୁ, ଯିଏ ଆଇଓ ଅଛନ୍ତି ବଲାଙ୍ଗୀର, ସେ ମଧ୍ୟ ପହଞ୍ଚି ସାରିଥିଲେ, ସରକାରୀ ଓକିଲ ମଧ୍ୟ ପହଞ୍ଚି ସାରିଥିଲେ। କେବଳ ଯିବାର ଥିଲା ଗୋବିନ୍ଦ ସାହୁର କୋର୍ଟରେ ହାଜର ହେବା କଥା। କିନ୍ତୁ ଯେତେବେଳେ ଖବର ପାଇଲୁ କି ଗୋବିନ୍ଦ ସାହୁ ସୁସାଇଡ କରିଛନ୍ତି ଏବଂ ଶବ ହସ୍ପିଟାଲରେ ପଡିଛି, ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ଓକିଲ ମଧ୍ୟ ଆସିନାହାନ୍ତି ହସ୍ପିଟାଲକୁ, କିନ୍ତୁ ପୋଲିସ ଏସଡିପିଓ ପହଞ୍ଚି ସାରିଛନ୍ତି। ଆଉ ଯିଏ ଆଇଓ ଥିଲେ, ଯିଏ କୋର୍ଟରେ ପହଞ୍ଚିଥିଲେ, ସେ ମଧ୍ୟ ସୂଚନା ପାଇ ହସ୍ପିଟାଲକୁ ପହଞ୍ଚିଛନ୍ତି ଏବଂ ତଦନ୍ତ କରିବେ। ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, କଣ ହେଇଛି କଣ ଏବେ ତ ଆମେ ଏବେ ଜାଣିନୁ, କିନ୍ତୁ ତଦନ୍ତ କରିବୁ କାହିଁକି ସେ ଏଭଳି ଇଏ କରୁଥିଲେ। ଆଉ ଚାପ କଥା କୁହାଯାଉଛି, କୌଣସି ପ୍ରକାର ଏମିତି କିଛି ତାଙ୍କର ଓକିଲଙ୍କ ଇଏ ହସ୍ତଗତ ହେଇନି କି କୌଣସି ପ୍ରକାର ସେ ଚାପରେ ଥିଲେ ବୋଲି।
ତେବେ ପୋଲିସ କ'ଣ କହୁଛି ସୁରଦାସ, କେତେବେଳେ ପୋଲିସ ଦେଖିବାକୁ ପାଇଲା ଯେ ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି ବୋଲି ଜେଲ୍ ପରିସରରେ?
ଦେଖନ୍ତୁ, ଇଏ ସକାଳ ସମୟ ଯେତେବେଳେ ଖବର ଆସିଲା କି ତାକୁ ମାନେ ହସ୍ପିଟାଲ ନିଆଯାଉଛି, ପୋଲିସ ତ ପରେ ପରେ ଜାଣିଲା, କିନ୍ତୁ ତାର ପୂର୍ବରୁ ଯିଏ ଜେଲର ମ୍ୟାଡମ ଅଛନ୍ତି, ଆମ ତାଙ୍କ କର୍ମଚାରୀ ମାନେ ଅଛନ୍ତି, ସେମାନେ ତାକୁ ଧରିକି ଆସିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣା ପଡିଲା, ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରତିକ୍ରିୟା ହସ୍ତକ୍ଷେପ ହୋଇନାହିଁ କି କୌଣସି ପ୍ରତିକ୍ରିୟା ଦେବାକୁ ଦେଉନାହାନ୍ତି ପୋଲିସ କର୍ମଚାରୀ ଯିଏ ଅଧିକାରୀ ମାନେ ଅଛନ୍ତି। ଆମେ ଚେଷ୍ଟା ଜାରି ରଖିଛୁ, କିନ୍ତୁ ହସ୍ତକ୍ଷେପ ହୋଇସାରିଲାଣି ଆମକୁ ଡାକ୍ତରଙ୍କ ପ୍ରତିକ୍ରିୟା ଯିଏ କହୁଥିଲେ ଯେ ଯେତେବେଳେ ହସ୍ପିଟାଲକୁ ଅଣାଗଲା, ସେ ସମୟରେ ଆମେ ଯେତେବେଳେ ଚେକଅପ୍ କଲୁ, ସେ ସମୟରେ ସେ ମୃତ୍ୟୁ କରିଛନ୍ତି। ବେକରେ କିଛି ଦାଗ ଚିହ୍ନ ଅଛି, କିନ୍ତୁ ସେ ରସି ନା ଗାମୁଛା ନା କଣ ସେଇଟା ପରେ ହିଁ ଜଣା ପଡିବ, ଶବ ବ୍ୟବଚ୍ଛେଦ କରିବ।
ଓକେ ସୁରଦାସ, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ କେହି ବି ରଖୁନାହାନ୍ତି, ଯାହା କିନ୍ତୁ ବଡ଼ ଖବର ଆସି ପହଞ୍ଚିଛି। କଣ୍ଟାବାଂଝି ଜେଲରେ ଗୋବିନ୍ଦ ସାହୁ, ଯିଏକି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ, ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ ଯେତେବେଳେ ପୋଲିସ ଅଧିକାରୀ ଦେଖିଥିଲେ ଏବଂ କର୍ମଚାରୀମାନେ ଦେଖିଥିଲେ, ତାଙ୍କୁ ତୁରନ୍ତ କଣ୍ଟାବାଂଝି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ଜେଏମ୍ଏଫ୍ସି କୋର୍ଟରେ ତାଙ୍କର କିନ୍ତୁ ହାଜର ହେବାର ଥିଲା, ତା ପୂର୍ବରୁ କିନ୍ତୁ ଏ ଖବର। ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ନୂତନ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ବା ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆଉ କିଛି ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟି ସାରିଛି ଯେ ଯେତେବେଳେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଜି କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ତା ପୂର୍ବରୁ ସେ ଆତ୍ମହତ୍ୟା କରିବା କଥା ଏବେ ସାରା ଚର୍ଚ୍ଚାକୁ ଆସିଯାଇଛି। କାରଣ ଯେଉଁଭଳି ଭାବରେ ଟ୍ରାଏଲ୍ ଚାଲିଥିଲା ତାଙ୍କ ନାଁରେ, ଯେଉଁଭଳି ସାକ୍ଷ୍ୟ ଗ୍ରହଣ ଗୋଟେ ପରେ ଗୋଟେ ଚାଲିଥିଲା, କୋର୍ଟରେ ହାଜର ହେଇ ଆସୁଥିଲେ, କ'ଣ କେଉଁ କାରଣ ପାଇଁ କେଉଁଥିପାଇଁ ସେ ଆତ୍ମହତ୍ୟା କଲେ ତାହା ଏବେ ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରିଦେଇଛି ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଏହାକୁ ନେଇକି। କାରଣ ଗୋବିନ୍ଦ ସାହୁ ଯେତେବେଳେ ଜେଲରେ ଥିଲେ କୌଣସି ପ୍ରକାର ତାଙ୍କର ସେଭଳିଆ କିଛି ପ୍ରତିକ୍ରିୟା ଦେଖାଯାଉନଥିଲା ଯେ ସେ ଆତ୍ମହତ୍ୟା କିମ୍ବା କୌଣସି ଟ୍ରେସ୍ରେ ଥିଲେ। ବାରମ୍ବାର ତାଙ୍କୁ କୋର୍ଟକୁ ଅଣାଯାଉଥିଲା, କୋର୍ଟରେ ମଧ୍ୟ ସେ ହାଜିର ହେଉଥିଲେ, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଉଥିଲା। କିନ୍ତୁ କ'ଣ ଏଭଳି ଘଟଣା ଘଟିଲା ଯେଉଁଥିପାଇଁ ବର୍ତ୍ତମାନ ସେ ଆତ୍ମହତ୍ୟା କରିଛନ୍ତି? ଡାକ୍ତରଙ୍କ କଥା କହିବା ଯଦି, ସେ ସିଧାସଳଖ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କୁ ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ଯାହା କୁହାଯାଉଛି ବେକରେ କୌଣସି ଚିହ୍ନ ଅଛି, ଚିହ୍ନ କାହା କୋଉଥିପାଇଁ, କୋଉ ଚିହ୍ନ ଅଛି, ସେଥିରେ କପଡ଼ା ଲାଗିଛି ନା କୋଉଠି ରୋଷେଇ ପାଇଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଦେଖିବା ଘଟଣାକୁ 3 ମାସ 4 ମାସ ଉପରେ ବିତି ସାରିଥିବା ପରେ ମଧ୍ୟ ବର୍ତ୍ତମାନ ଟ୍ରାଏଲ ଭର୍ସନରେ ଚାଲିଥିଲା ଏବଂ ଗୋଟିଏ ପରେ ଗୋଟିଏ ସାକ୍ଷ୍ୟ ଗ୍ରହଣ ଚାଲିଥିଲା। କ'ଣ ଏଭଳି କାରଣ ରହିଲା ଯୋଉଥିପାଇଁ ଗୋବିନ୍ଦ ସାହୁକୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା ତାହା ଅସ୍ପଷ୍ଟ ଏବେ। ଏବଂ ପୋଲିସ ଯେଉଁ କୁହାଯାଉଛି, ବର୍ତ୍ତମାନ ଯେଉଁ ହସ୍ପିଟାଲ କଣ୍ଟାବାଞ୍ଜି ହସ୍ପିଟାଲରେ ତାଙ୍କୁ ରଖାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି, କାରଣ କୌଣସି ଅଘଟଣ ସେ ଅଞ୍ଚଳରେ ନ ଘଟୁ। ଏବଂ ଯଦି କହିବା ମୃତ୍ୟୁର କାରଣ ଏବେ ଅସ୍ପଷ୍ଟ, ତାହା ବର୍ତ୍ତମାନ ସାମ୍ନାକୁ ଆସିନି। ସେ କେତେବେଳେ ଆତ୍ମହତ୍ୟା କରିଛନ୍ତି ତାହା ଡାକ୍ତରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିନି, କିନ୍ତୁ କେବଳ ବେକରେ ଚିହ୍ନ ଥିବା କୁହାଯାଉଛି। ତାହା କେଉଁ ଚିହ୍ନ, କେମିତି ଭାବରେ ସେ ଚିହ୍ନ ଆସିଲା ତାହା ଅସ୍ପଷ୍ଟ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ମଧୁ।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ନୂତନ ସାମ୍ନାକୁ ଆସିନାହିଁ ଯେ ବେକରେ ଯାହା ଡାକ୍ତର ସୂଚନା ଦେଉଛନ୍ତି ଯେ ବେକରେ ତାଙ୍କର ଏକ ଦାଗ ରହୁଛି ବା ଚିହ୍ନ ରହୁଛି, ତାହା କପଡ଼ାରେ ଝୁଲିଥିବାର ଚିହ୍ନ ନା କୌଣସି ଧାରୁଆ ଅସ୍ତ୍ରରେ ନିଜକୁ କ୍ଷତି ପହଞ୍ଚାଇବାର ଚିହ୍ନ, ତାକୁ ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ସେ ସୂଚନା ଦିଆଯିବ ବା ଡାକ୍ତର ସେ ସମୟରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ନୂତନ ବଡ଼ ପ୍ରଶ୍ନ ହେଉଛି ଯେ ଜେଲ୍ ପରିସର ଭିତରେ ଯେତେବେଳେ କୁହାଯାଉଛି ସୁରକ୍ଷା ବଳୟ ଭିତରେ କଏଦୀମାନେ ରହୁଛନ୍ତି, ସେତେବେଳେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଆଉ ମମିତା ମେହେର କେସ୍ ସେନ୍ସିଟିଭ କେସ୍, ଯାହାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହୋଇଥିଲା, ସେ ତାର ମୁଖ୍ୟ ଅଭିଯୁକ୍ତ ସିଏ ଜେଲ୍ ପରିସର ଭିତରେ ଆତ୍ମହତ୍ୟା କରୁଛନ୍ତି, ଏ ହେଉଛି ବଡ଼ ପ୍ରଶ୍ନ। ଜେଲ୍ର ଅଧିକାରୀ, ପୋଲିସ ସେମାନେ କରୁଥିଲେ କ'ଣ, କିଭଳି ଭାବରେ ସେମାନେ ଜାଣିପାରିଲେ ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, କାରଣ ଯେଉଁଭଳି ଭାବରେ ଗୋଟେ ମୁଖ୍ୟ ଅଭିଯୁକ୍ତ ଯାହାକି ସାରା ରାଜ୍ୟକୁ ହଇଚଇ କରିଦେଇଥିଲା ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ରଖାଯାଇଥିଲା କଣ୍ଟାବାଂଝି ଜେଲରେ, ତ ନିହାତି ଭାବରେ ସେ ଜେଲ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ରଖିବା କଥା। କିନ୍ତୁ କେମିତି ଭାବରେ ଏଭଳି ଘଟଣା ଘଟିଲା ତାହା ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ, କାରଣ ଜେଲ ଭିତରେ କୌଣସି ପ୍ରକାର ସାମଗ୍ରୀ ପହଞ୍ଚିଥାଏ ନଥାଏ, କୌଣସି ପ୍ରକାର ରସି ଯଦି କୁହାଯାଉଛି, ଯଦି ରସି ସାହାଯ୍ୟରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ତ ରସି ଗଲା କେମିତି? ଯଦି କପଡ଼ା ଅଛି, କେଉଁ କପଡ଼ା, କେମିତି ଭାବରେ ସେ କପଡ଼ା ଭିତରକୁ ଯାଇଥିଲା? ଯଦି କିଛି ଧାରୁଆ ଅସ୍ତ୍ରରେ ସେ ନିଜ ବେକ କାଟି ଯଦି ଆତ୍ମହତ୍ୟା କରିଛନ୍ତି, ତାପରେ ସେ ସାମଗ୍ରୀ ଗଲା କେମିତି ଭିତରକୁ? ପୋଲିସ ଯେଉଁ କର୍ମଚାରୀ କୁହାଯାଉଥିଲା, ନିହାତି ଭାବରେ ଯେହେତୁ ବଡ଼ ଘଟଣା, ଏହାକୁ ନେଇକି ସେନ୍ସିଟିଭ ଘଟଣା ରହିଥିଲା, ଗୋବିନ୍ଦ ସାହୁକୁ ସ୍ୱତନ୍ତ୍ର କାରାଗାର ଭିତରେ ରଖାଯାଇଥିବ, ତାଙ୍କୁ ସେ ଭିତରକୁ ସେ ପାଖରେ ଯେଉଁ ଜଗୁଆଳି ମାନେ ଥିଲେ କିମ୍ବା ଯେଉଁ ସିକ୍ୟୁରିଟି ରହୁଥିଲେ ସେମାନେ ଥିଲେ ନା ନାହିଁ? ଜେଲ୍ ଭିତରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା, ଜେଲ୍ ଭିତରକୁ କୌଣସି ସାମଗ୍ରୀ ନ ଯିବା କଥା, ସେ ସବୁ ଯାଞ୍ଚ କରାଯାଉଥିଲା ନାହିଁ ନା ଖାମଖିଆଲି ଭାବରେ ଗୋବିନ୍ଦ ସାହୁକୁ ସେଠାରେ ଛାଡ଼ି ଦିଆଯାଇଥିଲା? ସେ ଏଭଳି କାମ କରିବାକୁ ନିହାତି ଭାବରେ ଗୋଟେ କି 2 ଦିନ ଭିତରେ ଏ ଘଟଣା, ସେ ଯଦି ଆତ୍ମହତ୍ୟା କରିଛନ୍ତି ନିହାତି ଭାବରେ ତାଙ୍କ ମନରେ ଥିବ କିଭଳି କରିବେ। ଯଦି ଆଗରୁ ପ୍ଲାନ୍ ଥିଲା ତାଙ୍କ ମନରେ ଯେ ମୁଁ ଆତ୍ମହତ୍ୟା କରିବି, ତାହେଲେ ନିଶ୍ଚିତ ଭାବରେ ସେ ଯୋଜନା କରିଥିବେ କିଭଳି ଭାବରେ କ'ଣ କେଉଁ ଅସ୍ତ୍ରକୁ ନେଇକି କରିବେ, ନା କପଡ଼ା ସାହାଯ୍ୟରେ କରିବେ ନା ରସି ସାହାଯ୍ୟରେ କରିବେ, ତାକୁ ନେଇ ସେ ପୂର୍ବରୁ ନିହାତି ଭାବରେ ଯୋଜନା କରିଥିବେ। ତ ସେ ସବୁ ସାମଗ୍ରୀ ଆସିଲା କେମିତି, ତାହାକୁ ଯାଞ୍ଚ କରାଯାଉଥିଲା ନା ନାହିଁ, ତାହା ଏବେ ପ୍ରଶ୍ନ ସୃଷ୍ଟି କରୁଛି। ଜେଲ୍ କର୍ତ୍ତୃପକ୍ଷ ନିହାତି ଭାବରେ ଏଥିରେ ଗୋଟେ ପ୍ରକାର ଦାୟୀ ରହିବେ, କାରଣ ଏଡ଼େ ବଡ଼ ଘଟଣାକୁ ନେଇକି ଯେତେବେଳେ ଗୋଟେ ଅପରାଧୀକୁ ରଖାଯାଉଛି ଜେଲ୍ ଭିତରେ, ସେ ସ୍ଥାନରେ ଯଦି ସୁରକ୍ଷା ବ୍ୟବସ୍ଥା ଏଭଳି ରହୁଛି, ନିହାତି ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏ ଘଟଣା ପରେ ସମଗ୍ର ଜେଲକୁ ନେଇକି ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି, କାରଣ ଗୋଟେ ପରେ ଗୋଟେ ସାମଗ୍ରୀ ଯଦି ସେ ଭିତରକୁ ଯାଇପାରୁଛି, ଯେତେବେଳେ ଗୁଡ଼ାଏ ଜେଲର କଥା କୁହାଯାଇଥାଇପାରେ, ସେ ଭିତରକୁ ସାମଗ୍ରୀ ଯିବା ଖବର ପ୍ରସାରଣ ହେଇଥାଏ, ଏହା ପ୍ରମାଣିତ କରିଦେଉଛି ଏ ଘଟଣା ଯେ ସବୁବେଳେ ଜେଲ।
ନିହାତି ଭାବରେ ନୂତନ ଯେଉଁ ଘଟଣାକୁ ନେଇ ସାରା ରାଜ୍ୟ ହୁଲସ୍ତୁଲ ହୋଇଥିଲା, ବଲାଙ୍ଗୀରରୁ ନେଇ ରାଜଧାନୀ ଏବଂ ବିଧାନସଭାରେ ମଧ୍ୟ ପ୍ରସଙ୍ଗକୁ ନେଇ ମୁଲତବୀ ବାରମ୍ବାର ହୋଇଥିଲା ଗୃହ, ଏ ସବୁକୁ ନେଇ ଯେତେବେଳେ ଜଣେ ମୁଖ୍ୟ ଆସାମୀ ରହୁଛି ତା ଉପରେ ସବୁବେଳେ କଡ଼ା ନଜର ରଖିଥାଏ ପୋଲିସ। ଆଜି ଜେଏମ୍ଏଫସି କୋର୍ଟରେ ମଧ୍ୟ ହାଜର ହେବାର ଥିଲା, କିନ୍ତୁ ତା ପୂର୍ବରୁ ଏଭଳି ଏକ ଘଟଣା, ଯେଉଁଭଳି ଘଟଣାକୁ ନେଇ ସମସ୍ତେ ବର୍ତ୍ତମାନ ଚକିତ। ତେବେ ଆମେ ଯାହା ଆଲୋଚନା କରୁଛେ ଯେ ଆତ୍ମହତ୍ୟାର କାରଣ କ'ଣ ହୋଇଥାଇପାରେ, ହୁଏତ ସେ ବାବଦରେ ଜାଣିସାରିଥିଲେ ଯେ ଆଉ ସେ ଏଥିରୁ ବର୍ତ୍ତି ପାରିବେ ନାହିଁ, ନିଶ୍ଚିତ ଭାବରେ ତାଙ୍କୁ ପରବର୍ତ୍ତୀ ସମୟରେ ଜେଲ୍ ହିଁ ଭୋଗିବାକୁ ପଡ଼ିବ, ଆଜୀବନ କାରାଦଣ୍ଡ ହୁଏତ ତାଙ୍କୁ କୋର୍ଟ ପରବର୍ତ୍ତୀ ସମୟରେ ଶୁଣାଇ ପାରନ୍ତି ବା ସେମିତି କିଛି କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଥାଇପାରେ। ତାକୁ ନେଇ ସେ ଏଭଳି ଗୋଟିଏ ଷ୍ଟେପ୍ ନେଇଛନ୍ତି ନା ତାଙ୍କ ଉପରେ ଆଉ କୌଣସି ପ୍ରକାର ଚାପ ରହୁଥିଲା, ଏ ହେଉଛି ଗୋଟେ ପ୍ରକାର ପ୍ରଶ୍ନ।
ନିଶ୍ଚିତ ଭାବରେ ମଧୁ, ଏ ବି ଗୋଟେ ପ୍ରଶ୍ନ, କାରଣ ଯେତେବେଳେ ଏତେ ବଡ଼ ଘଟଣାକୁ ନେଇକି ଗୋବିନ୍ଦ ସାହୁ ଏକମାତ୍ର ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ତାଙ୍କ ପ୍ଲାନିଂରେ ହିଁ ସେ ନିଜେ ଯୋଜନା କରିକି ମମିତା ମେହେରକୁ ହତ୍ୟା କରିଥିଲେ ଏବଂ ସେ ଏକମାତ୍ର ଦୋଷୀ ଥିଲେ, ତାଙ୍କ ସହଯୋଗୀ ରାଧେ ଥିଲେ, କିନ୍ତୁ ସେ ମୁଖ୍ୟ ଅଭିଯୁକ୍ତ ଏଥିରେ ଅଛନ୍ତି। ଏବଂ ସେ ଯେତେବେଳେ ଗୋଟିଏ ପ୍ରକାର ଗୋଟେ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ଗ୍ରହଣ ଗୋଟେ ପରେ ଚାଲିଥିଲା, ମମିତାଙ୍କ ମା ବାପା ଯେଉଁ ସାକ୍ଷୀମାନେ ସହିତ।
କାଟିଦେଲ।